ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ସହିତ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। କିନ୍ତୁ ଆଜି ମାଲକାନଗିରିର ପ୍ରସିଦ୍ଧ ସତିଗୁଡ଼ା ଡ୍ୟାମ୍‌ରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ପ୍ରକୃତିର ଶୀତଳ ପଣତ ଘେରରେ ଏବେ ପର୍ଯ୍ୟଟକଙ୍କ ମହାକୁମ୍ଭ। ଖାଲି ଓଡ଼ିଶା ନୁହେଁ, ବରଂ ସୀମାନ୍ତ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗକୁ। ସୂଚନା ଅନୁଯାୟୀ, ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ସତିଗୁଡ଼ା ଡ୍ୟାମ୍ ସାଜିଛି ପ୍ରଥମ ପସନ୍ଦ। ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଗରମ ଚା ଓ କଫି ସହିତ ସୁଆଦିଆ ବ୍ୟଞ୍ଜନର ମଜା ନେଉଛନ୍ତି ପରିବାର ଓ ବନ୍ଧୁବାନ୍ଧବ। ପ୍ରକୃତିକୁ ଅତି ନିକଟରୁ ଅନୁଭବ କରିବା ପାଇଁ ବନ ବିଭାଗ ନିର୍ମାଣ କରିଛି ସୁଦୃଶ୍ୟ କୋଟେଜ୍, ଯେଉଁଥିପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଡ୍ୟାମ୍ର ନୀଳ ଜଳରାଶି ମଧ୍ୟରେ ବୋଟିଂ କରିବାର ସୁଯୋଗ ପର୍ଯ୍ୟଟକଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରୁଛି। ନୂଆ ବର୍ଷର ଏହି ପିକନିକ୍ ମାହୋଲ ସତୀଗୁଡ଼ାକୁ ଏକ ମିନି ଓଡ଼ିଶାର ଭ୍ରମ ସୃଷ୍ଟି କରୁଛି। ତେବେ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କ ଆଗମନ ଜିଲ୍ଲା ପର୍ଯ୍ୟଟନ ବିଭାଗ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି।
ମୋ ନାଁ ସସ୍ମିତା ବେହେରା, ଖୋର୍ଦ୍ଧାରୁ ଆସିଛୁ। ଆଉ ଏଠି 2 ଦିନ ହେଲା ଆସିକି ରେଣ୍ଟରେ ରହିଛୁ। ସେଠି ଭଲ ଭ୍ୟୁ ଭଳିଆ ଅଛି, ଭଲ ଜାଗା ବି ଭଲ ଅଛି, ପ୍ଲେସ୍ ବି ଭଲ ଅଛି। ଆଉ ଆନ୍ଧ୍ର ଛତିଶଗଡ଼ର ଲୋକମାନେ ବି ବହୁତ ଏଠି ଆସିକି ବୁଲାବୁଲି କରୁଛନ୍ତି। ଆଉ ଭଲ ପ୍ଲେସ୍ଟା ବି ଭଲ ଅଛି, ଫଟୋ ପାଇଁ ଭଲ ଅଛି। ଆଉ ଏଠି ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି, ସବୁ ପ୍ରକାର ଭଲ ସିଷ୍ଟମେଟିକାଲ ଅଛି। ହଁ, ନୂଆ ବର୍ଷ ଆସିକି ଆମେ ବହୁତ ବୁଲାବୁଲି କରୁଛୁ, ବହୁତ ଭଲ ଲାଗୁଛି। ଆଉ ଏନ୍ଜୟ କରିବା ପାଇଁ ବହୁତ କିଛି ଅଛି ଏଠି। ବୋଟିଂ ସୁବିଧା ଅଛି, ତାପରେ ଫଟୋ ଉଠାଇବା ପାଇଁ ସବୁ ସୁବିଧା ଅଛି। ଆଉ ବୁଲାବୁଲି ପାଇଁ ବହୁତ ପାର୍କ ଭଳିଆ ସବୁ, ମାନେ ଖାଇବା ବହୁତ ଭଲ ଅଛି, ହୋଟେଲ ସୁବିଧା ଅଛି। ଆଉ ପିଲାଙ୍କ ପାଇଁ ଭଲ ଖାଇବା ପାଇଁ ତାଙ୍କ ପାଇଁ ସୁବିଧା ଅଛି, ପିଲାଙ୍କ ପାଇଁ ଖେଳିବା ପାଇଁ ବଢ଼ିଆ ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଆଉ ଆପଣ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ବହୁତ ଭଲ ଭଲ ଜାଗା ବୁଲନ୍ତୁ।
ମୁଁ ସ୍ୱୟଂପ୍ରଭା ପ୍ରଧାନ, ଏଇ ସତୀଗୁଡ଼ା ଇକୋ ପାର୍କର ମୁଁ ଚାର୍ଜରେ ଅଛି। ଆଜିର ଏଇ 2026କୁ ମୁଁ ସମସ୍ତଙ୍କୁ welcome କରୁଛି। ଆମର ଏଇ ସତୀଗୁଡ଼ା ପାର୍କରେ କଟେଜର, ରେଷ୍ଟୁରାଣ୍ଟର, ବୋଟିଂର, ତାପରେ ଆମର ଭ୍ୟୁ ପଏଣ୍ଟ ସବୁକିଛି ଫ୍ୟାସିଲିଟି ଅଛି। ଆମର ଏଠି ଅନଲାଇନ୍ ବୁକିଂ ବି ହେଉଛି, ଅଫଲାଇନ୍ ବି ବୁକିଂ ହେଉଛି। ତାପରେ ଆମର ଯେକୌଣସି ସିକ୍ୟୁରିଟି ମାନେ ବୋଟିଂର ସବୁର ଫ୍ୟାସିଲିଟି ବି ଭଲ ଅଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଠି ଆସିକି ଥରେ ବି ଭ୍ରମଣ କରିକି ବୁଲିକି ଯାଆନ୍ତୁ। ଷ୍ଟାଫ୍ ଏଇଠି ଆମର ଆଜି 30+ ଷ୍ଟାଫ୍ ଅଛନ୍ତି। ତାପରେ ଫାୟାର ଷ୍ଟାଫ୍, ପୋଲିସ ଷ୍ଟାଫ୍ ବି ଆଜି ସମସ୍ତଙ୍କୁ ଡକା ହେଇଛି। ତାପରେ ଏଇଠି ଆମ ଛତିଶଗଡ଼, ଆନ୍ଧ୍ରା ସବୁ ବର୍ଡ଼ରରୁ ବି ଆସୁଛନ୍ତି ଲୋକମାନେ। ରେଷ୍ଟୁରାଣ୍ଟର ବି ଫ୍ୟାସିଲିଟି ଅଛି, କ୍ୟାଫେ ବି ଅଛି, ୱାଟର ଫ୍ୟାସିଲିଟି ବି ଅଛି। ଥରେ ବି ଆସିକି ବୁଲିକି ଯାଆନ୍ତୁ ଏଠି। ନୂଆ ବର୍ଷରୁ ପ୍ରାୟ ଆମ ଡିସେମ୍ବର ମାସରୁ ଗହଳି ଷ୍ଟାର୍ଟ ହେଇକିନା ଫେବୃଆରୀ ମାସ ପର୍ଯ୍ୟନ୍ତ ଗହଳି ରହୁଛି ଏଇଠି। ଏଠି ଆସନ୍ତୁ, କିନ୍ତୁ ଦୟାକରି ସମସ୍ତେ ପ୍ଲାଷ୍ଟିକ୍ ଉପରେ ଟିକେ ପ୍ଲାଷ୍ଟିକ୍ ଟିକେ କମ୍ ଆଣନ୍ତୁ। ଆମର ପାଣିର ଫ୍ୟାସିଲିଟି ଭଲ ଅଛି, ହେଲେ ପ୍ଲାଷ୍ଟିକ୍ ଟିକେ ଆଣିଲେ ବି ଡଷ୍ଟବିନ୍ ବି ଆମର ବହୁତ ଜାଗାରେ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ଯେତେ କମ୍ ସମ୍ଭବ ପାଣି ବୋଟଲ କମ୍ ୟୁଜ୍ କରନ୍ତୁ ଆମର, କାରଣ ୱାଟର ଫ୍ୟାସିଲିଟି ଭଲ ଅଛି। ସେଥିପାଇଁ ପ୍ଲାଷ୍ଟିକ୍ ଉପରେ ଟିକେ ଅଧିକ ଟିକେ ଧ୍ୟାନ ଦେବା ପାଇଁ ସମସ୍ତଙ୍କ ଲୋକଙ୍କୁ ମୁଁ କହୁଛି।
मेरा नाम लक्की है। हम लोग छत्तीसगढ़ से आए। हम लोग इधर 2 दिन रुके। इधर का कोटेज वगैरह फैसिलिटी बहुत वगैरह अच्छा अच्छा है, सब कुछ ठीक ठाक है। हम लोग अभी बोटिंग करके भी आए हैं। हम लोग मतलब इधर छत्तीसगढ़ से और उड़ीसा के बाहर बाहर से भी लोग आते हैं, इधर घूमते हैं। अच्छा अच्छा एरिया होता है। आंध्रा से भी आते हैं, बहुत दूर से भी आते हैं। खाना पीना का सिस्टम भी बहुत अच्छा है इधर। लोग भी बहुत अच्छे लोग थे। रेस्टोरेंट सुविधा वगैरह बहुत अच्छे है। आप लोग आइए, घूमिए, इधर रुकिए। तो हम लोग जब बुकिंग किए थे तब भी खाली नहीं था, तो स्लॉट भी खाली नहीं था, एक दो स्लॉट खाली था, तो हमने बुक कर दिया और अभी रह गए हम। 2 दिन ख़त्म हो गया, हम निकल जाएंगे अभी।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।